ଏଯାଏଁ ଖାତାକୁ ଆସିନି କି ସୁଭଦ୍ରାର 5000 ଟଙ୍କା? ଏହି ସବୁ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଖାତାକୁ ଆସିବନି ସୁଭଦ୍ରାର ଟଙ୍କା। ତେବେ ଚିନ୍ତା ନକରି ତୁରନ୍ତ କରିଦିଅନ୍ତୁ ଏମିତି କାମ। ଜଲ୍ଦି ବ୍ୟାଙ୍କକୁ ଯାଇ ଚେକ୍ କରନ୍ତୁ ଆପଣଙ୍କ ଆକାଉଣ୍ଟ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି ଏବେ ରାଜ୍ୟ ସରକାର। ରାଜ୍ୟର ମହିଳାମାନଙ୍କୁ ମିଳିଛି ଏବେ ବଡ଼ ଭେଟି। ଖଟଖଟ ହୋଇ ଆକାଉଣ୍ଟକୁ ଆସିଯାଇଛି ଏବେ 5000 ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ହେଲେ ଏବେ ବି ରାଜ୍ୟର ଅନେକ ମହିଳା ଏହି ଟଙ୍କା ପାଇନାହାନ୍ତି। ନିରାଶ ହୋଇ ମୁହଁ ଶୁଖାଇ ବସି ରହିଛନ୍ତି। ଅନେକ ମହିଳାଙ୍କର ଗୋଟିଏ କିସ୍ତି ଯାଇ ଦ୍ୱିତୀୟ କିସ୍ତିର ଟଙ୍କା ଆସିଲା। ହେଲେ ଏବେ ବି ଅନେକ ମହିଳା ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି। ଆଉ ସେହି ମହିଳାମାନଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ହଁ ଆଜ୍ଞା, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଅନେକ ହିତାଧିକାରୀ ଏବେ ବି ସୁଭଦ୍ରାର ଟଙ୍କା ପାଇନାହାନ୍ତି। ନା ପ୍ରଥମ 5000 ଟଙ୍କା ପାଇଛନ୍ତି, ନା ଦ୍ୱିତୀୟ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟକୁ ଏବେ ଆସିଛି। ତେବେ ତୃତୀୟ କିସ୍ତି ଆଗରୁ ଏଭଳି କାମ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ଏବେ ବଡ଼ ଘୋଷଣା। ତେବେ ଯେଉଁ ମହିଳାମାନେ ଏବେ ବି ପ୍ରଥମ ଆଉ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତୁରନ୍ତ ବ୍ୟାଙ୍କ ଯାଇ ଏଭଳି କାମ କଲେ ତୃତୀୟ କିସ୍ତି ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ଏକାଥରକେ 15,000 ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ବ୍ରହ୍ମପୁରର ଆମ୍ବପୁଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ତେବେ ପାଖାପାଖି 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ 5000 ସୁଭଦ୍ରାର ଟଙ୍କା ଯାଇଛି। ତେବେ ଯେଉଁ ମହିଳାମାନେ ଏହି ସୁଭଦ୍ରାର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏବେ ସୁଯୋଗ ରହିଛି। ମାର୍ଚ୍ଚ 31 ତାରିଖ ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ତାରିଖ ସୁଦ୍ଧା ଆବେଦନ କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ୍ ପଡ଼ିବେନି, ତାକୁ ଗୁରୁତ୍ୱର ସହ ନେଇ ସରକାର ସବୁ ପ୍ରକାର ଅନୁକୂଳ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନେକ ମହିଳା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନିଜ ଆକାଉଣ୍ଟରେ ନ ଆସିଥିବା ଶୁଣି ନିରାଶ ହୋଇ ବସିଥିଲେ। ଆଉ ହତାଶ ହୋଇ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତେବେ ଅନେକ ମହିଳା ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ହୋଇଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଏନପିସିଆଇ କ୍ଲିୟର ଥିବା ଜରୁରୀ। ଯଦି କୌଣସି ଆକାଉଣ୍ଟରେ ଏନପିସିଆଇ କ୍ଲିୟର ନଥିବ, ତେବେ ସେହି ଆକାଉଣ୍ଟକୁ ମଧ୍ୟ ସୁଭଦ୍ରାର ଟଙ୍କା ଯାଇପାରିବ ନାହିଁ ବା ଏନପିସିଆଇ କ୍ଲିୟର କରିନଥିବେ, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଯିବ ନାହିଁ। ତେବେ ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏବେ ଏନପିସିଆଇ ତୁରନ୍ତ କ୍ଲିୟର କରିଦିଅନ୍ତୁ। ଏନପିସିଆଇ କ୍ଲିୟର ହେବା ପରେ ସୁଭଦ୍ରାର ସମସ୍ତ କିସ୍ତି ତାଙ୍କ ଆକାଉଣ୍ଟକୁ ରାକ୍ଷୀ ପୂର୍ଣ୍ଣିମାରେ ଯାଇ ପହଞ୍ଚିବ। ଆଉ ଏକାଥରକେ ଆକାଉଣ୍ଟକୁ ଆସିବ 15,000 ଟଙ୍କା। Bureau report, Odisha Bhaskar.